ବାହାର। ବାହାର କଲେ ତ ବାହାର କଲେ। ପୁରା ମୁଇଁ ଚାଲି ବୁଲି ପାରୁନି, ମୋର କିଛି ସୁବିଧା ନାହିଁ।
କୋଉଠୁ ଆସିଛନ୍ତି?
ଆମ ଘର ହାତୁରା ଆଜ୍ଞା, ହାତୁରା।
କଣ ହେଇଛି ଆପଣଙ୍କର?
ମୋର ହାଇ ବିପି ପାରାଲିସିସ୍ ହେଇଗଲା, ମୋର ବାମ ପାଶଟା ପୁରା ଆଜ୍ଞା। ଆଉ ଆଗରୁ ଥରେ ଆଇଥିଲି ଯେ ନଉଠି ଯାଇଥିଲି, କିଛି ହେଇପାରିଲାନି।
କେବେ ଆସିଥିଲେ? ହେଇପାରୁନଥିଲା?
ନାଇଁ।
କାହିଁ ବାରମ୍ବାର ଆସୁଛନ୍ତି, କାହିଁକି ହେଇପାରୁନି?
ଏଇ ଯେ ଦେଖନ୍ତୁ ଆଜ୍ଞା, କେତେ ଲୋକ, ଆମେ ତ ଏ ଭିତରେ ପଶି ପାରୁନୁ, କରିପାରୁନୁ, କ'ଣ କରିବୁ ଆଜ୍ଞା? ଦେଖନ୍ତୁ ଆପଣଙ୍କ ବ୍ୟବସ୍ଥା କ'ଣ।
ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛନ୍ତି କ'ଣ ପାଇଁ?
ମୋର କେହି ନାହାନ୍ତି ଆଜ୍ଞା।
ନାଇଁ, କିଛି ଅସୁବିଧା ହବନି। ଆଉ ଏଠି ଭିଡ଼ ଭିତରେ ଆପଣଙ୍କର କିଏ ଲୋକ ଆସିଛନ୍ତି?
ମୋ ସ୍ତ୍ରୀ ଅଛି ଆଜ୍ଞା, ସିଏ ବି ଚାଲି ବୁଲି ପାରୁଛି କି ହେଲେ ସିଏ ଭିତରେ ପଶି ପାରୁନି। ମୋ ସାନ ଭାଇ ଅଛି, କୁଆଡ଼େ ଯାଇଛି କି ଜାଣିନି।
ମୋ ନାଁ ହେଉଛି ବୈକୁଣ୍ଠ ବେହେରା।
କୋଉଠୁ ଆସିଛନ୍ତି?
ମୁଁ ଦଣ୍ଡରୀ ପଞ୍ଚାୟତରୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ଏଠି ଏଇ ଯେଉଁ ଭିନ୍ନକ୍ଷମଙ୍କ ଶିବିର ଚାଲିଛି ଆମର ପ୍ରତ୍ୟେକ ବର୍ଷ ଆମ ହିନ୍ଦୋଳ ବ୍ଲକରେ। ଏଠି ହଜାର ହଜାର ଲୋକ ଆସୁଛନ୍ତି। ଏଠି ଆୱାରନେସ୍ ଠିକ୍ ନାହିଁ। ଏଠି ଖରା ତରାରେ ଲୋକ ହଇରାଣ ହେଉଛନ୍ତି, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ କି ପଞ୍ଚାୟତ ମାଧ୍ୟମରେ ଇଓ ପିଓ ମାନଙ୍କୁ, ଏମାନଙ୍କୁ ବା ସରପଞ୍ଚକୁ କିଛି ଜଣାଯାଉନି ଯେ ପ୍ରତ୍ୟେକ ପଞ୍ଚାୟତରେ ଭିନ୍ନକ୍ଷମ ଲୋକ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଏତେ ଲୋକ ହେଉଛନ୍ତି କାହିଁକି ଏଠି? ସେମାନେ ଯଦି ସାର୍ଟିଫିକେଟ୍ ସୁବିଧା ପାଉଥାନ୍ତେ କି ଭିନ୍ନକ୍ଷମର ଯେଉଁ ପରିଚୟ ପତ୍ର ପାଉଥାନ୍ତେ, ସେମାନେ ଏଠି ଆସି ଏତେ ଖରାରେ ଏତେ ଅସୁବିଧା ପାଉନଥାନ୍ତେ। ଏଠି କୌଣସି ଆୱାରନେସ୍ ସୁବିଧା ଠିକ୍ ନାହିଁ।
ଯୋଉ ଲୋକ ଗହଳି ଲାଗିଛି, କୌଣସି ଲାଇନ ନାହିଁ, କୌଣସି ଇଏ ନାହିଁ, କୌଣସି ଲୋକ ଆୱାରନେସ୍ ହେଇପାରୁନାହାନ୍ତି, ଲୋକ ହଇରାଣ ହଉଛନ୍ତି, କ'ଣ କହିବେ ବାବଦରେ?
ଲୋକ ମୋ ମତ ତ ଲୋକ ଯେଉଁ ହଇରାଣ ହେଉଛନ୍ତି, ଆମେ ଦେଖିକି ସେ ଭିନ୍ନକ୍ଷମମାନଙ୍କୁ ଛୋଟା କେମ୍ପା କଣା କୋଚା ବହୁତ ପ୍ରକାର ଲୋକ, ସେମାନଙ୍କୁ ଦେଖିଲେ ଆମକୁ ତ ଭଲ ଲାଗୁନି, ବହୁତ ଦୁଃଖ ଲାଗୁଛି।
ଏଠି କୌଣସି ସୁବିଧା ନାହିଁ। ଏ ବ୍ଲକରେ ବହୁତ ଭିନ୍ନକ୍ଷମ ଲୋକ ଅଛନ୍ତି, ହଜାର ହଜାର ଲୋକ ଆସିଛନ୍ତି ଭିନ୍ନକ୍ଷମ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ପଞ୍ଚାୟତ ପିଓ ବା ସରପଞ୍ଚକୁ କୌଣସି ଆୱାରନେସ୍ ଜଣା ନାହିଁ କି ଜଣାଉନାହାନ୍ତି। ଏମାନେ ବି ଭିନ୍ନକ୍ଷମ ଲୋକଙ୍କୁ ବି ଚିହ୍ନଟ ପଞ୍ଚାୟତ ତରଫରୁ ବି କରିପାରୁନାହାନ୍ତି।
ପଞ୍ଚାୟତ ସମିତି କାର୍ଯ୍ୟାଳୟ ହିନ୍ଦୋଳ ଜିଲ୍ଲା ଢେଙ୍କାନାଳ ଆନୁକୂଲ୍ୟରେ ଆଜି ଆମର ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକରୁ ବହୁତ ଭିନ୍ନକ୍ଷମ ମାନେ ଆଜି ଆସି ପହଞ୍ଚି ସାରିଲେଣି। ସେମାନଙ୍କର ଭିନ୍ନକ୍ଷମ ପାଇଁ ଅନଲାଇନ୍ ଆବେଦନ କରୁଛନ୍ତି। ଅନଲାଇନ୍ ଆବେଦନ କରିବା ସହିତ ସମ୍ପୃକ୍ତ ଡକ୍ଟରମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି, ପରାମର୍ଶ ନେଉଛନ୍ତି ଏବଂ ଯେଉଁମାନଙ୍କର ଆବଶ୍ୟକ ଔଷଧ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଗୋଟେ ଜିନିଷ ଅସୁବିଧା ପରିଲକ୍ଷିତ ହେଉଛି ତ ହିନ୍ଦୋଳ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସେତିକି ବୋଧେ ସଚେତନତା ନାହିଁ, ଯାହାଫଳରେ କି ଆବଶ୍ୟକରୁ ଅଧିକ ସଂଖ୍ୟକ ଭିନ୍ନକ୍ଷମ ଏଠି ଆସି ପହଞ୍ଚୁଛନ୍ତି। ଯେଉଁମାନଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଦରକାର ସେମାନେ ପହଞ୍ଚିବା ସହିତ ଯେଉଁମାନଙ୍କର ଭିନ୍ନକ୍ଷମ ପ୍ରମାଣ ପତ୍ର ଅଛି ସେମାନେ ଆସିକି ପହଞ୍ଚୁଛନ୍ତି। କାହାର ରାସନ କାର୍ଡ଼ ଦରକାର, କାହାର ବିଭିନ୍ନ ଆଳ ଦେଖାଇ ଆସି ପହଞ୍ଚୁଛନ୍ତି। ତ ଆବଶ୍ୟକତାରୁ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ଆବଶ୍ୟକ ଅଧିକ ଭିଡ଼ ପରିଲକ୍ଷିତ ହେଉଥିବା ଫଳରେ ବହୁତ ଭିନ୍ନକ୍ଷମ ମାନେ ଲାଇନରେ ଛିଡ଼ା ହେଇକି ରହିକି ସେମାନଙ୍କର ଛିଡ଼ା ହେଇପାରୁନାହାନ୍ତି। ସେତିକି ବ୍ୟାପକ ପରିମାଣରେ ସୁବିଧା ମଧ୍ୟ କରାଯାଇ ନାହିଁ। ଟେଣ୍ଟର ମଧ୍ୟ ଭିଡ଼ା ଯାଇନାହିଁ। ଖରାରେ ଲୋକ ଭିନ୍ନକ୍ଷମ ମାନେ ଛିଡ଼ା ହେଇଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକ ଚେୟାର ମଧ୍ୟ ପଡ଼ିନି କି ସେଭଳି କିଛି ବ୍ୟବସ୍ଥା ହେଇନି। ତଥାପି ହିନ୍ଦୋଳ ହାଇସ୍କୁଲର NCC ପିଲାମାନଙ୍କ ଆମେ ଦେଖିବାକୁ ପାଇଥିଲୁ। NCC ପିଲାମାନେ ସେମାନେ ତାଙ୍କର ହ୍ୱିଲ୍ ଚେୟାର ମାଧ୍ୟମରେ କିଛି ଲୋକମାନଙ୍କୁ, ଭିନ୍ନକ୍ଷମ ଲୋକମାନଙ୍କୁ ନେଇକି ସେ ରେଜିଷ୍ଟ୍ରେସନ କାଉଣ୍ଟର ପାଖକୁ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଭିଡ଼ କେତେ ରହିଛି। ତ ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ଆମର ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ଚାଲିଛି। ତେବେ ସେ ଯାହା ହେଉନା କାହିଁକି, ବହୁତ ଲୋକ ଏଥିପ୍ରତି ଉପକୃତ ମଧ୍ୟ ହେଉଛନ୍ତି। ବହୁତ ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ଉପକୃତ ହେଉଛନ୍ତି। ଅସୁବିଧା ସତ୍ତ୍ୱେ ବି ଭିନ୍ନକ୍ଷମ ଲୋକମାନେ ସେମାନେ ବହୁତ ଧୈର୍ଯ୍ୟର ସହିତ ଛିଡ଼ା ହେଇ ସେମାନଙ୍କର ଡକ୍ଟରଙ୍କୁ ଦେଖା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତ ସମିତି କାର୍ଯ୍ୟାଳୟ ହିନ୍ଦୋଳ ଜିଲ୍ଲା ଢେଙ୍କାନାଳର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ସୁନ୍ଦର ଭାବରେ ପରିଚାଳିତ ହେଉଥିଲେ ବି ସୁଦ୍ଧା କିଛି କିଛି ଅସୁବିଧା ମଧ୍ୟ ରହିଯାଇଛି। ସେ ଅସୁବିଧାକୁ ଆଗାମୀ ଦିନରେ ଯଦି ଆମେ ସମାଧାନ କରିପାରିବା। ପ୍ରତିବର୍ଷ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ହେଉଛି, କିନ୍ତୁ ବାରମ୍ବାର ଏଇ ଯେଉଁ ଭିଡ଼କୁ ଆମେ କଣ୍ଟ୍ରୋଲ କରିପାରୁନେ ସେମାନଙ୍କ ପାଇଁ। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀ, BMC TV Odia.